ରାଜ୍ୟର ସବୁଠାରୁ ବଡ଼ ରେଳ ଟନେଲ ଭିତରେ ପଶିଲା ପାଣି। ନିର୍ମାଣାଧୀନ ରେଳ ଟନେଲରେ କିଛି ସମୟ ଧସିଲା ମାଟି, ପୋତି ହେଲା ରେଳ ଟନେଲ। କିଛି ସ୍ଥାନରେ ପାଣିରେ ରେଳ ଟନେଲ ବୁଡ଼ି ରହିଛି। ତେବେ ଲଗାଣ ବର୍ଷା ହେବା ଫଳରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ବୌଦ୍ଧ ଜିଲ୍ଲା ଆଡ଼େଣୀଗଡ଼ଠାରେ ନିର୍ମାଣାଧୀନ ରେଳ ଟନେଲରେ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି ହୋଇ ଟନେଲ ଭିତରକୁ ପାଣି ପଶୁଥିବା ଦେଖିବାକୁ ମିଳିଛି। ତେବେ ଅନ୍ୟପଟେ ନିର୍ମାଣାଧୀନ କଟନ କଭର ଟନେଲରେ ଦୁଇ ପାର୍ଶ୍ୱରୁ ମାଟି ଅତଡ଼ା ଖସି ଟନେଲ ପୋତି ହୋଇଯାଇଛି, ଯାହାଫଳରେ ରେଳ ଟନେଲ କାମ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହେବା ସହିତ ଏଭଳି ବର୍ଷା ଜାରି ରହିଲେ ରେଳ ଟନେଲଟି ବୁଡ଼ିଯିବାର ଆଶଙ୍କା ମଧ୍ୟ କରାଯାଇଛି। ତେବେ ଏହି ରେଳ ଟନେଲଟି ପ୍ରାୟ 5 କିଲୋମିଟର ଦୂରତା ବିଶିଷ୍ଟ ହୋଇଥିବା ବେଳେ କାମ ଦ୍ରୁତ ଗତିରେ ଆଗେଇ ଚାଲିଥିଲା। ହରଭଙ୍ଗାରୁ କୁମୁଦ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।